ସିନେମା ପରଦାରୁ ରାଜନୀତିର ମଞ୍ଚ ଯାଏଁ ସାଉଥ୍ କୁଇନ୍ ତ୍ରିଷାଙ୍କୁ ନେଇ ପୁଣି ଥରେ ହଲଚଲ। ନେତାଙ୍କ ଗୋଟିଏ ବୟାନ ପରେ ତାମିଲନାଡୁ ରାଜନୀତି ସରଗରମ। ରାଗିଲେ ମୁଖ୍ୟମନ୍ତ୍ରୀ, ପୁଣି ଗିରଫ ହୋଇପାରନ୍ତି ଏଆଇଏଡିଏମକେ ନେତା। ତେବେ ତ୍ରିଷାଙ୍କୁ ନେଇ ଏମିତି କ'ଣ କହିଲେ ଏଆଇଏଡିଏମକେ ନେତା, ଯାହାକୁ ନେଇ ସାରା ସାଉଥ୍ ଇଣ୍ଡଷ୍ଟ୍ରିରୁ ରାଜନୀତି ସବୁଠି ହଙ୍ଗାମା। ଦର୍ଶକ ବନ୍ଧୁ, ତାମିଲନାଡୁ ରାଜନୀତିରେ ଏଆଇଏଡିଏମକେର ବରିଷ୍ଠ ନେତା ଆରବି ଉଦୟ କୁମାର ଏକ ସଭାରେ ସୁପରଷ୍ଟାର ତଥା ରାଜନେତା ବିଜୟଙ୍କୁ ଟାର୍ଗେଟ କରିବାକୁ ଯାଇ ଏକ ବିବାଦୀୟ କଟାକ୍ଷ କରିଛନ୍ତି, ଯାହାକୁ ନେଇ ଏବେ ପୁଣି ଥରେ ବିବାଦ ଦେଖାଦେଇଛି। ତେବେ ଉଦୟ କୁମାର ଅଭିଯୋଗ ଆଣିଛନ୍ତି ଯେ ବିଜୟ ନିଜ ସିନେମା ସହ ଜଡ଼ିତ ପ୍ରଯୋଜକ, ଟେକ୍ନିସିଆନ ଓ ସହଯୋଗୀଙ୍କୁ ସରକାରୀ ପଦବୀରେ ରଖୁଛନ୍ତି। ଆଉ ଏହା କହିବା ସହ ସେ କଟାକ୍ଷ କରି କହିଥିଲେ, ତାମିଲନାଡୁବାସୀ ଏବେ ଅପେକ୍ଷା କରିଛନ୍ତି ବିଜୟ କେବେ ତାଙ୍କର ପ୍ରିୟ ଅଭିନେତ୍ରୀ ତ୍ରିଷାଙ୍କୁ ଡେପୁଟି ସିଏମ୍ ଘୋଷଣା କରିବେ। ନେତାଙ୍କ ଏହି ଗୋଟିଏ ଲାଇନ୍ ଏବେ ପୁରା ତାମିଲନାଡୁରେ ନିଆଁ ଲଗାଇ ଦେଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହା କୌଣସି ପ୍ରଥମ ଘଟଣା ନୁହେଁ। କିଛି ଦିନ ପୂର୍ବରୁ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ମଧ୍ୟ ଏକ ରାଲିରେ ତ୍ରିଷାଙ୍କ ନାଁ ନେଇ ଦୁଇ ଅର୍ଥ ବୋଧକ ଓ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା, ଯାହା ପାଇଁ ତାଙ୍କୁ ଗିରଫ ମଧ୍ୟ ହେବାକୁ ପଡ଼ିଥିଲା। ଗୋଟିଏ ପଟେ ଉଦୟନିଧି ଷ୍ଟାଲିନ ଆଉ ଅନ୍ୟପଟେ ଆର୍ ବି ଉଦୟ କୁମାର। ରାଜନୈତିକ ଫାଇଦା ପାଇଁ ଜଣେ ସଫଳ ଅଭିନେତ୍ରୀଙ୍କ ନାଁକୁ ଏଭଳି ବାରମ୍ବାର ଟାଣିବାକୁ ନେଇ ଏବେ ସାରା ଆଞ୍ଚଳିକ ସିନେମା ଜଗତରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିବାଦ ବଢ଼ିବା ପରେ ତ୍ରିଷା ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ଏହି ବୟସରେ ଏମିତି ଡ୍ରାମା ସତରେ ଲଜ୍ଜାଜନକ। ଯାଅ, କିଛି ରୋଜଗାର କର ଆଉ ଶାନ୍ତିରେ ରୁହ।" ଅନ୍ୟପଟେ ତ୍ରିଷାଙ୍କ ଫ୍ୟାନ୍ସ କ୍ଲବ ମଦୁରାଇ ଓ ଅନ୍ୟାନ୍ୟ ସ୍ଥାନରେ ନେତାଙ୍କ ବିରୋଧରେ ବଡ଼ ବଡ଼ ପୋଷ୍ଟର ଲଗାଇ ନାରୀ ସମ୍ମାନକୁ ଦୋହରାଇ ଦୃଢ଼ ବିରୋଧ କରିଛନ୍ତି। ଆଉ ନିଜର ରାଜନୈତିକ ଫାଇଦା ପାଇଁ ଜଣେ ନାରୀ କିମ୍ବା ଅଭିନେତ୍ରୀଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି। Bureau report, Odisha Bhaskar.